ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଟିକେଟ୍ ବଣ୍ଟନକୁ ନେଇ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। କିଛିଦିନ ପୂର୍ବରୁ ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚାନ୍ଦଙ୍କୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଘୋଷଣା କରିବା ସହ ଟିକେଟ୍ ପ୍ରଦାନ କରିଥିଲା, ଯାହାକୁ ନେଇ ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀ ଥିବା ସୁଦର୍ଶନ ଦାସ ସାମ୍ବାଦିକ ସମ୍ମିଳନୀ କରି କ୍ଷୋଭ ପ୍ରକାଶ କରିବା ସହ ଟିକେଟ୍ର ପୁନର୍ବିଚାର ପାଇଁ ଦଳର ଶୀର୍ଷ ନେତୃତ୍ୱକୁ ଅନୁରୋଧ କରିଥିଲେ। ତେବେ ଆଜି ପୁଣି ଦେବୀପ୍ରସନ୍ନ ଚାନ୍ଦଙ୍କ ପରିବର୍ତ୍ତେ ସୁଦର୍ଶନ ଦାସଙ୍କ ନାମ ଘୋଷଣା କରିଛି କଂଗ୍ରେସ, ଯାହାକୁ ନେଇ ଜଳେଶ୍ୱର କଂଗ୍ରେସର ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବ୍ଲକ କଂଗ୍ରେସ ସଭାପତି ରାଜୀବ କୁମାର ପରିଡ଼ା, ନଗର କଂଗ୍ରେସ ସଭାପତି ଗିରିଜାଶଙ୍କର ଦାସ, କିଷାନ କଂଗ୍ରେସ ସଭାପତି ନୟନ କୁମାର ପାଠୀ, ଯୁବ କଂଗ୍ରେସ ସଭାପତି ସପନ କୁମାର ରାଉତ, ରାଜ୍ୟ ମିଡିଆ କୋଅର୍ଡିନେଟର ହରିଶଙ୍କର ଜେନା, ଜିଲ୍ଲା ଜେନେରାଲ ସେକ୍ରେଟାରୀ ସୁକୁମାର ଘୋଷ, ଜିଲ୍ଲା ସାଧାରଣ ସମ୍ପାଦକ ଫରିଦ ଅହମ୍ମଦ ପ୍ରମୁଖ ନିଜ ଇସ୍ତଫା ପତ୍ର ରାଜ୍ୟ ସଭାପତିଙ୍କୁ ପଠାଇବା ସହ ସାମ୍ବାଦିକ ସମ୍ମିଳନୀ କରି ଦଳର ପ୍ରାର୍ଥୀ ଚୟନର ମାପକାଠିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଯଦି ପୁଣି ପ୍ରାର୍ଥୀ ପରିବର୍ତ୍ତନ କରାନଯାଏ, ତାହେଲେ ଆଗାମୀ ଦିନରେ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଗିରିଜାଶଙ୍କର ଦାସ, ଜଳେଶ୍ୱର ନଗର କଂଗ୍ରେସର ସଭାପତି। ଆଜି ଜଳେଶ୍ୱର କଂଗ୍ରେସର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ମୁଁ ଭାବୁଛି ସେ ପାଇଁ ଆମର ରାଜ୍ୟ ନେତୃତ୍ୱ ଦାୟୀ। ଏଇଥିପାଇଁ ଦାୟୀ, ଆଶାୟୀ ବହୁତ ରହିବେ ତ ସେମାନଙ୍କୁ ସନ୍ତୁଷ୍ଟ କରିକି ଜଣେ ଟିକଟ ପାଇବ, ସେ କାର୍ଯ୍ୟ ହେଉଛି ରାଜ୍ୟ ନେତୃତ୍ୱର। ସେଇଟା ଆଜି ପର୍ଯ୍ୟନ୍ତ ହେଇନାହିଁ। ଗତ 28 ତାରିଖ ଦିନ ଯେତେବେଳେ ଦେବୀପ୍ରସନ୍ନ ଚନ୍ଦ ଟିକଟ ପାଇଲେ, ତହିଁ ପରଦିନ ସୁଦର୍ଶନ ବାବୁ ବିଭିନ୍ନ ପ୍ରକାର ପ୍ରେସମିଟ୍ କରିକି କଂଗ୍ରେସ ବିରୁଦ୍ଧରେ ଏବଂ ଟଙ୍କା ନେଇକି ଯେଉଁ ଟିକଟ ଦିଆଯାଇଛି ବୋଲି ସେ କହିଲେ, ଏଇଟା ବହୁତ ଦୁର୍ଭାଗ୍ୟଜନକ। ଏଠି ଜଳେଶ୍ୱର ଯେଉଁଭଳି ଭାବରେ କଂଗ୍ରେସ ଥିଲା, ଆଜି ଏଇଭଳି ଟିକଟ ପରିବର୍ତ୍ତନକୁ ନେଇକି ସାଧାରଣ ଲୋକଙ୍କ ମନରେ ବହୁତ ପ୍ରଶ୍ନ ସୃଷ୍ଟି ହେଇଛି ଏବଂ ଆଗାମୀ ଦିନରେ ମୁଁ ଭାବୁଛି କଂଗ୍ରେସ ପାଇଁ ଏଇଟା ଶୁଭଙ୍କର ନୁହେଁ। ଏବଂ ଯେଉଁ ସୁଦର୍ଶନ ବାବୁ ଜଳେଶ୍ୱର ନେତା ରହିକି ବିଭିନ୍ନ ସଂଗଠନର ମୁଖ୍ୟମାନଙ୍କୁ ଦୀର୍ଘ ଦିନରୁ ଆମକୁ ଅଣଦେଖା କରିଛନ୍ତି, ସଂଗଠନର ମୁଖ୍ୟ ହିସାବରେ ଆମେ ଯେଉଁ କାର୍ଯ୍ୟ କରିବା କଥା ସେ କାର୍ଯ୍ୟ ସେ କରାଇବାକୁ ଦେଇନାହାନ୍ତି। ସେଇ ଦୃଷ୍ଟିରୁ ଆଜି ଯେତେବେଳେ ଟିକଟ ପରିବର୍ତ୍ତନ ହେଲା ଏବଂ ବିଭିନ୍ନ ପଞ୍ଚାୟତରେ ଆମର କଂଗ୍ରେସ ଦଳର ଯେଉଁ ପ୍ରାର୍ଥୀ ଥିଲେ ଦେବୀପ୍ରସନ୍ନ ଚନ୍ଦକୁ ନେଇକି ଆମେ ପ୍ରଚାର ପ୍ରସାର କରୁଥିଲା ବେଳେ ଆଜି ହଠାତ୍ କି ତାଙ୍କ ୱିଦାଉଟ୍ ନଲେଜରେ ଟିକଟ ପରିବର୍ତ୍ତନ ହେଲା। ସେଇ ଦୃଷ୍ଟିରୁ ଆମେ କଂଗ୍ରେସ ଦଳରେ ରହିବୁ, ମାତ୍ର କଂଗ୍ରେସର ପଦବୀରେ ରହିବୁ ନାହିଁ। ଆମେ ସମସ୍ତେ ଇସ୍ତଫା ଦେଲୁ।
ରାଜୀବ କୁମାର ପରିଡ଼ା, ଜଳେଶ୍ୱର ବ୍ଲକ କଂଗ୍ରେସ ସଭାପତି।
ଜଳେଶ୍ୱର କଂଗ୍ରେସରେ ପ୍ରଥମେ ଦେବୀ ପ୍ରସନ୍ନ ଚାନ୍ଦଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା ଦଳ, ବର୍ତ୍ତମାନ କରେକ୍ସନ୍ କରିକି ବର୍ତ୍ତମାନ ରିପ୍ଲେସ୍ କରାଗଲା, ସୁଦର୍ଶନ ଦାସଙ୍କୁ ଟିକେଟ୍ ଦିଆଗଲା। ଇଏ ପୁଣି ଟିକେଟ୍ ପରେ ପରେ ଆପଣମାନଙ୍କର ବିରୋଧ ସୁଦର୍ଶନ ଦାସଙ୍କୁ, କ'ଣ କହିବା ପାଇଁ?
ନାଇଁ, ଆମେ ଦେଖନ୍ତୁ, ଆମେ ଆଜି ସାମ୍ବାଦିକ ସମ୍ମିଳନୀ ସେଇଥିପାଇଁ ଡାକୁଛୁ। ଆମେ ସୁଦର୍ଶନ ବାବୁଙ୍କୁ ଜମା ବି ବିରୋଧ କରୁନାହୁଁ। ଆମେ ସେଇ ପାଇଁ ଡାକିଛୁ ଯେ ଦଳ ଯେଉଁ ବଡ଼ ଭୁଲ କଲା ଜଳେଶ୍ୱର ପାଇଁ, ସେ ପାଇଁ ଆମେ ଜଳେଶ୍ୱର କଂଗ୍ରେସ ତରଫରୁ ଦୁଃଖ ପ୍ରକାଶ କରୁଛୁ। ଏଇଥିପାଇଁ ଯେ ଦଳ ଯଦି କାହାକୁ ଗୋଟେ ଟିକଟ ଦେଇଥାନ୍ତା ଜଣକାକୁ, ତାହେଲେ ଠିକ୍ ଥିଲା। ଏଠି ଦୁଇ ଜଣଙ୍କୁ ବସେଇକି ଜଣକୁ ଯଦି ପ୍ରାର୍ଥୀ କରିକି ପଠାଇଥାନ୍ତେ ଦଳ, ତାହେଲେ ଆମେ ସମସ୍ତେ ମାନେ ସ୍ୱାଗତ କରିଥାନ୍ତେ। କିନ୍ତୁ ଦଳ ଯେତେବେଳେ ଜଣଙ୍କ ନାଁ ଡିକ୍ଲେୟାର କରିଦେଲା, ସୁଦର୍ଶନ ବାବୁ ଜଳେଶ୍ୱର ନେତା ହିସାବରେ ସବୁଆଡ଼େ ଭାଷଣରେ କହିଛନ୍ତି, ଆମ ପାଇଁ ବ୍ୟକ୍ତି ବଡ଼ ନୁହଁ, ଦଳ ବଡ଼। ଯଦି ସିଏ ପ୍ରକୃତରେ ଦଳକୁ ଭଲ ପାଉଥିଲେ, ତାହେଲେ ସିଏ ଦେବୀ ବାବୁ ଯେତେବେଳେ ଟିକଟ ଡିକ୍ଲେୟାର ହେଲା ଆସିକି ଦଳ ପାଇଁ କାମ କରିପାରିଥାନ୍ତେ। କିନ୍ତୁ ସେ ଦଳ ସହିତ ରହିଲେ ନାହିଁ ଏବଂ ଦଳ ସହିତ ନ ରହିକି ସିଏ 5 ତାରିଖର ଗୋଟେ ବହୁତ ବଡ଼ ମିଟିଂ କରିବେ ବି କହିଥିଲେ, ସେଟା ବି ପୋଷ୍ଟପୋଣ୍ଡ ହେଇଗଲା ତାଙ୍କର। କିନ୍ତୁ ହଠାତ୍ କିନା ଆଜି ଯିଏ ଟିକଟ ପାଇଛନ୍ତି, ସିଏ ଟିକଟ ପକେଟରେ ରଖିଛନ୍ତି, ତାଙ୍କୁ କିଛି ଜଣାଯାଇ ନାହିଁ। ହଠାତ୍ କିନା ତାଙ୍କ ବଦଳରେ ସୁଦର୍ଶନ ବାବୁଙ୍କୁ ଟିକଟ ଦିଆଗଲା। ଏପାଇଁ ଦାୟୀ କିଏ? ସୁଦର୍ଶନ ବାବୁ ପ୍ରେସ୍ ମିଟ୍ କରି କହୁଛନ୍ତି ଯେ ରାଜ୍ୟ ସଭାପତି ପଇସା ଖାଇଛନ୍ତି, ଏଆଇସିସିର ସଭାପତି ପଇସା ଖାଇକି ଟିକଟ ଚଞ୍ଚକତା କଲେ। ଆଜି ଯେଉଁ ଏସବୁ ଚଞ୍ଚକତା ହେଲା, ଆମେ ପ୍ରଶ୍ନ ପଚାରୁଛୁ, ଏପାଇଁ ଦାୟୀ କିଏ? ସବୁଠୁ ବଡ଼ କଥା ହେଲା, ଏଠି ଶ୍ରୀକାନ୍ତ ଜେନା ହେଉଛନ୍ତି ଏମ୍ପି ପ୍ରାର୍ଥୀ ଏବଂ ସିଏ ଜଣେ ଜଳେଶ୍ୱର ପାଇଁ ନୁହେଁ, ସାରା ଓଡ଼ିଶାର କିମ୍ବଦନ୍ତୀ। ସିଏ ଯେତେବେଳେ ଏମ୍ପି ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ପଚାରିକି ତ ଟିକଟ ଡିକ୍ଲେୟାର ହେଇଥିବ ଦେବୀ ବାବୁଙ୍କ ନାଁ। ଆଜି ଯେତେବେଳେ ପରିବର୍ତ୍ତନ ହେଉଛି, ସେ ପାଇଁ ଆମେ ଦୁଃଖ କରୁଛୁ। ସେ କ'ଣ ଜାଣିନାହାନ୍ତି?
ନା ଜାଣି ଶୁଣି ନିଜେ ଚୁପ୍ ହେଇକି ରହିଗଲେ? ସେଥିପାଇଁ ଆମେ ଜଳେଶ୍ୱର କଂଗ୍ରେସର ସଂଗଠନ ତରଫରୁ ମୁଁ ବ୍ଲକ ସଭାପତି, ମୋ ସହିତ ଆମର ନଗର କଂଗ୍ରେସର ସଭାପତି, ଯୁବ କଂଗ୍ରେସର ସଭାପତି, କିଷାନ କଂଗ୍ରେସର ସଭାପତି, କେକେସିର ସଭାପତି, ବାଲେଶ୍ୱର ଜିଲ୍ଲାର ସାଧାରଣ ସମ୍ପାଦକ ଯେଉଁ ଅଛନ୍ତି ଫରିଦ ଭାଇ, ଏସ୍ କେ ଫରିଦ, ସୁକୁମାର ଘୋଷ ଏବଂ ହରିଶଙ୍କର ଜେନା ଯିଏ ରାଜ୍ୟ ମିଡ଼ିଆ ସେଲ୍ରେ ସଂଯୋଜକ ଅଛନ୍ତି, ଆମେ ସମସ୍ତେ ଦଳରେ ରହିବୁ। ଦଳ କାହାରି ପୈତୃକ ସମ୍ପତ୍ତି ନୁହେଁ, କାହାର ବୋପାର ନୁହେଁ। ଆମେ ବି ସେମିତି ଦଳ ପାଇଁ କାମ କରିଛୁ। ଏଠି ସୁଦର୍ଶନ ବାବୁ ରହୁନଥିଲେ, ମାସଟାରେ ଗୋଟେ ଦିନ ଜଳେଶ୍ୱରକୁ ଆସୁଥିଲେ। ଆମେ ଦୁଇ ସଭାପତି ଲୋକଙ୍କ ପାଇଁ ଥାନାକୁ ଦୌଡ଼ିବା, ବ୍ଲକକୁ ଦୌଡ଼ିବା, ତହସିଲକୁ ଦୌଡ଼ିବା ପାଇଁ କାମ କରିଥିଲୁ। ଏବଂ ଆଜି ମଧ୍ୟ ଆମେ ଦଳ ସହିତ ଅଛୁ, କିନ୍ତୁ ଆମର ଯେଉଁ ପଦପଦବୀ ଥିଲା ସେଥିରୁ ଆମେ ଇସ୍ତଫା ଦେଉଛୁ।
ଦଳକୁ ମହଙ୍ଗା ପଡ଼ିବ କି ଆପଣମାନଙ୍କର ଇସ୍ତଫା? ଦଳକୁ ଆଗକୁ ମହଙ୍ଗା ପଡ଼ିବ କି? ସୁଦର୍ଶନଙ୍କ ପାଇଁ ଅଡ଼ୁଆ ବଢ଼ିବ କି ଶ୍ରୀକାନ୍ତଙ୍କ ପାଇଁ ଅଡ଼ୁଆ ପଡ଼ିବ?
ସେ ତ ସମୟ କହିବ, କିନ୍ତୁ ଆମେ ତା ପୂର୍ବରୁ ଘୋଷଣା କରିବାକୁ ଚାହୁଁଛୁ ଯେ ଦଳ ଆଉ ଥରେ ପୁନର୍ବିଚାର କରୁ। ଦଳ ତ ଇଏ ଚାଲିଛି ଛକା ପଞ୍ଝା, ଦଳ ଆଉ ଥରେ ପୁନର୍ବିଚାର କରୁ ଯେ ବର୍ତ୍ତମାନ ଦେବୀ ବାବୁଙ୍କର ଆଉ ଶ୍ରୀକାନ୍ତ ବାବୁଙ୍କର ଚାରିଆଡ଼େ ବ୍ୟାନର ଖାଞ୍ଚା ଯାଇଛି ଏବଂ ତାଙ୍କର ଫଟୋ ଲାଗିଥିବାର ଗ୍ୟାରେଣ୍ଟି କାର୍ଡ଼ ମଧ୍ୟ ପ୍ରତି ପଞ୍ଚାୟତରେ ଦିଆଯାଇଛି। ବର୍ତ୍ତମାନ ସେ ବ୍ୟାନର ଖୋଲିବ କିଏ? ଏବଂ ଯାହାକୁ ଆପଣ ପ୍ରାର୍ଥୀ ଭାବରେ ପଠାଇଥିଲେ ଏଠି, ତାଙ୍କର ମାନସିକତା ବର୍ତ୍ତମାନ କ'ଣ? କାହିଁକି ତାଙ୍କୁ ହତ୍ୟା କରାଗଲା? ପ୍ରଥମରୁ ସେ ତ ଥିଲେ, କହୁଥିଲେ ଯେ ମୋତେ ଦଳ ଯେଉଁ ଦାୟିତ୍ୱ ଦେବ ମୁଁ ସେଇ ଦାୟିତ୍ୱ ବହନ କରିବି। ଆଜି କିନ୍ତୁ ଜଳେଶ୍ୱରରେ ବିଭିନ୍ନ ଜାଗାରେ ଲୋକଙ୍କର ସ୍ୱର ଉଠିଲା। ସବୁଠୁ ବଡ଼ କଥା ହେଲା ଏଠି ବିଜେପି ବିଜେଡ଼ି ମାସେ ପୂର୍ବରୁ ଟିକଟ ଘୋଷଣା କଲା ଏବଂ ଆମର ଇଲେକ୍ସନର ନମିନେସନ୍ ତୋର କିଛି ଦିନ ପୂର୍ବରୁ, 4 ଦିନ ପୂର୍ବରୁ, 2 ଦିନ ପୂର୍ବରୁ ଟିକଟ ଡିକ୍ଲେୟାର ହେଲା। ଏ ପାଇଁ ଦାୟୀ କିଏ? ଭୋଗରାଇରେ କଂଗ୍ରେସ ଟିକଟ ଡିକ୍ଲେୟାର ହେଇଗଲା, ବାଲିଆପାଳରେ ଡିକ୍ଲେୟାର ହେଇଗଲା, ଜଳେଶ୍ୱର ମଝିରେ ରହିଗଲା। ଗୋଟେ ମାସ ହୋଲ୍ଡ କରିକି ରଖାଗଲା। ଏ ହୋଲ୍ଡ କଲା କିଏ? ଯଦି ପ୍ରକୃତରେ ଜଳେଶ୍ୱରରେ ନେତାମାନେ ଚାହୁଁଛନ୍ତି, କର୍ମୀମାନେ ଚାହୁଁଛନ୍ତି ଆମେ ଏଥର ପରିବର୍ତ୍ତନ ଆଣିବା, କାହିଁକିନା ଦୁର୍ନୀତିମୁକ୍ତ ସରକାରକୁ ହଟେଇବା, କିନ୍ତୁ ନେତାମାନଙ୍କର ନେତୃତ୍ୱ ଆମେ ଜମା ଗ୍ରହଣ କରିପାରୁନାହୁଁ। ଆମେ ନେତାମାନଙ୍କର ନେତୃତ୍ୱକୁ ଗ୍ରହଣ କରିପାରୁନାହୁଁ। ସେଇଥିପାଇଁ ଆମେ ଦୃଢ଼ତାର ସହିତ କହୁଛୁ, ଆମେ କଂଗ୍ରେସ ଦଳର ଥିଲୁ, କଂଗ୍ରେସ ଦଳରେ ରହିବୁ ଏବଂ ବିଗତ ଦିନରେ ଯେଉଁଭଳି ଭାବରେ ଲୋକଙ୍କୁ ସେବା ଯୋଗାଇ ଦେଉଥିଲୁ ସେଭଳି ଭାବରେ ସେବା ଯୋଗାଇ ଦେବୁ। ଏବଂ ଆମର ନେତା ରାହୁଲ ଗାନ୍ଧୀ ଯିଏକି କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି, ଭାରତ ଯୋଡ଼ ନ୍ୟାୟ ଯାତ୍ରା କରିଛନ୍ତି, ତାଙ୍କ ଆଦର୍ଶକୁ ପାଥେୟ କରି ଭୋଟରଙ୍କ ପାଖକୁ ଯିବୁ, ଭୋଟ ଭିକ୍ଷା କରିବୁ।
ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ସୁଦର୍ଶନ ଦାସ ଯେଉଁ କହୁଥିଲେ ପ୍ରେସମିଟ୍ କରିକି ଯେ ଟଙ୍କା ଖାଇକି ଟିକଟ ଦିଆଯାଇଛି, ଏବେ କ'ଣ ଟଙ୍କା ପୁଣି ସୁଦର୍ଶନ ଦାସ ଦେଇଦେଲେ କି?
ଟଙ୍କା
ନାଇଁ, ମୁଁ ସେଇଟା କହିବାକୁ ଚାହୁଁଛି ଯେ ଗତ କିଛି ଦିନ ପୂର୍ବରୁ ଆମ ଜଳେଶ୍ୱର ନେତା କହୁଥିଲେ ମୁଁ କଂଗ୍ରେସର ଅଛି, କଂଗ୍ରେସ ରହିବି, କିନ୍ତୁ ମୋ ସଭାପତି ରାଜ୍ୟର ପିସିସି ସଭାପତିଙ୍କୁ ସିଏ ଟଙ୍କା ଖାଇଛନ୍ତି ବୋଲି କହିଲେ ଏବଂ ଏଆଇସିସିର ସଭାପତିଙ୍କୁ ମଧ୍ୟ କହିଲେ ଯେ ସିଏ ପଇସା ଖାଇଛନ୍ତି ବୋଲି, ଜିଲ୍ଲା ସଭାପତିକୁ ମଧ୍ୟ କହିଲେ ପଇସା ଖାଇଛନ୍ତି ବୋଲି। ବର୍ତ୍ତମାନ ଆମେ ଗଣମାଧ୍ୟମକୁ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଆଜି ଆଉ କେହି ଲାଞ୍ଚ ନେଇ ଟିକଟ ଦେଇନି ତ? ଯେଉଁ ମୁଦ୍ଦା ସିଏ ଉଠାଇଥିଲେ ଆମେ ବର୍ତ୍ତମାନ ସେଇ ମୁଦ୍ଦା ଉଠାଉଛୁ ଏବଂ ଏଥିରେ ଆମେ କ୍ଲିଅର ହେବା ଦରକାର ଯେ ଏଥିରେ ଟଙ୍କା ପଇସାର କାରବାର ହେଇନି ତ, ଏଥିରେ କିଛି ଚଞ୍ଚକତା ହେଇନାହିଁ ତ।
ତେବେ ଏଠି କଂଗ୍ରେସର କ'ଣ ଟଙ୍କା କାରବାର, ଲାଞ୍ଚ କାରବାର ଚାଲୁଛି କି?
ନାଇଁ, ଦେଖନ୍ତୁ, ଟଙ୍କା କାରବାର କିମ୍ବା ଲାଞ୍ଚ କାରବାର ପ୍ରଶ୍ନ ଉଠାଇଥିଲେ ଜଳେଶ୍ୱର ନେତା ସୁଦର୍ଶନ ବାବୁ, ଆମେ ବିଲକୁଲ ଉଠେଇନେ। ଆମେ ତାଙ୍କରି ପ୍ରଶ୍ନକୁ ତାଙ୍କରି ଆମେ ସେଇ କଥାକୁ ଦୋହରୁଛୁ ଯେ ସୁଦର୍ଶନ ବାବୁ ଜଳେଶ୍ୱର ଜଣେ ନେତା ହେଇକି କଂଗ୍ରେସର, ଯଦି କଂଗ୍ରେସର ଆଦର୍ଶର ସେ ଥିଲେ, ସେ ଯେଉଁଭଳି ଭାବରେ ଜଣେ ଟିକଟ ପାଇଥିଲେ ତାଙ୍କୁ ବିରୋଧ କଲା ପରେ ଦଳ ତାକୁ ସସ୍ପେଣ୍ଡ କରିବା କଥା। କାହିଁକି ଦଳ ତାକୁ ସସ୍ପେଣ୍ଡ କଲା ନାହିଁ? ଦଳ କାହିଁକି ତାକୁ ସସ୍ପେଣ୍ଡ କଲା ନାହିଁ? ଏବଂ ଦଳ ତାଙ୍କୁ ସସ୍ପେଣ୍ଡ କରିବା ବଦଳରେ ଚୁପ୍ ହେଇ ବସିକି ତାଙ୍କୁ ଡରରେ କେମିତି ଟିକଟ ଦେଲା, ଆମ ମନ ଭିତରେ ବର୍ତ୍ତମାନ ସନ୍ଦେହ ଆସୁଛି। ତେଣୁ
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।